ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟରରେ ଗୁରୁ ଦିବସ ପାଳିତ। ଢେଙ୍କିକୁଠା ଥିବା ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟରରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ମିଳିତ ଉଦ୍ୟମ ଓ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଶିକ୍ଷା କ୍ଷେତ୍ରରେ ମୁଖ୍ୟ ପରିଚାଳକ ବିଶ୍ୱନାଥ ମହାନ୍ତଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ସାହୁ ଯୋଗଦାନ କରିଛନ୍ତି। ପ୍ରଥମେ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଫଟୋଚିତ୍ରରେ ପୁଷ୍ପ ଏବଂ ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ବନ୍ଦାପନା କରିଥିଲେ। ଏହାପରେ ଗୁରୁ ଦିବସ ସମ୍ପର୍କରେ ଅତିଥି ତଥା ଗୁରୁଜୀ ଓ ଗୁରୁମାମାନେ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ସମ୍ପର୍କରେ କିଛି କହିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଓ ଶିଷ୍ୟର ସମ୍ପର୍କ କିପରି ଅତୁଟ ରହିବ, ସେଥିପ୍ରତି ସମସ୍ତେ ପ୍ରତିଜ୍ଞା କରିଥିଲେ। ଶେଷରେ ସାମ୍ବାଦିକ ରାମଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.